ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତ ଆଉ ଗୋଟେ କଥା ପିଲାମାନେ, ୟା ପୂର୍ବରୁ ମଧ୍ୟ ଆମେ ଅନେକ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ସେଗୁଡ଼ିକ ଏପର୍ଯ୍ୟନ୍ତ ଦେଖିନାହଁ, ତ ନିହାତି ଭାବରେ ଦେଖିନେବ, ଯାହାକି ତୁମ ପ୍ରିପାରେସନରେ ବହୁତ ସାହାଯ୍ୟ କରିବ ଆଉ ତୁମେ ସେଥିରୁ ଅନେକ କଥା ଶିଖି ମଧ୍ୟ ପାରିବ। ତାହେଲେ ଚାଲ, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ପ୍ରଥମେ ସାହିତ୍ୟର କେତୋଟି ପ୍ରଶ୍ନ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ପାଇକ କେଉଁମାନଙ୍କୁ କୁହାଯାଉଥିଲା? ଓଡ଼ିଶାର ସୈନିକମାନଙ୍କୁ, ଓଡ଼ିଶାର ସାଧବ ବୋହୂମାନଙ୍କୁ, ଓଡ଼ିଶାର ସାଧବମାନଙ୍କୁ, ଓଡ଼ିଶାର କାରିଗରମାନଙ୍କୁ। ତ ଓଡ଼ିଶାର ସୈନିକମାନଙ୍କୁ ପାଇକ କୁହାଯାଉଥିଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ତାଜମହଲ ଥିବା ରାଜ୍ୟର ଲୋକମାନଙ୍କର ପ୍ରଧାନ ଖାଦ୍ୟ କ'ଣ? ତ ପିଲାମାନେ, ପ୍ରଥମେ ଆଗେ ଜାଣିବା ଦରକାର ଯେ ତାଜମହଲ ଆମର କେଉଁ ରାଜ୍ୟରେ ଅଛି। ତ ତାଜମହଲ ଅଛି କେଉଁଠି? ଉତ୍ତରପ୍ରଦେଶରେ। ତ ଆମର ଉତ୍ତରପ୍ରଦେଶର ଲୋକମାନଙ୍କର ପ୍ରଧାନ ଖାଦ୍ୟ କ'ଣ ନା ରୁଟି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଉ ଗୋଟେ କଥା ଜାଣିଥାଅ ପିଲାମାନେ, ଆମର ଉତ୍ତରପ୍ରଦେଶର ଭାଷା ହେଉଛି ହିନ୍ଦୀ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେପରି ମାଇଁ ମାମୁଁ, ସେପରି କେଲୁଣିରୁ କ'ଣ ହେବ? ତ ଏଠି ଆମକୁ ବିପରୀତ ଲିଙ୍ଗ ବାଛିବାକୁ କୁହାଯାଇଛି। ତ କେଲୁଣିର ବିପରୀତ କ'ଣ ହେବ? କେଳା। ଏଇଟା ହେଇଯିବ ସଠିକ ଉତ୍ତର। ତ ତାପରେ ଆଶୀର୍ବାଦ ଶବ୍ଦକୁ ସଂଶୋଧନ କରିକି ଲେଖିବା ପାଇଁ କୁହାଯାଇଛି। ତ ଆଶୀର୍ବାଦର ସଠିକ ବନାନ କ'ଣ ହେବ ପିଲାମାନେ? ଆ ତାଲବ୍ୟ ସ ଦୀର୍ଘଇ ଲାଗିବ, ତାପରେ ବରେ ରେଫ୍ ଲାଗିବ, ଦ, ଆଶୀର୍ବାଦ। ଏଇଟା ହେଇଯିବ ଆମର ସଠିକ ବନାନ। ତାହେଲେ ଏଇଟା ହେଇଯିବ ଆମର ସଠିକ ଉତ୍ତର, ଆଶୀର୍ବାଦ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଯନ୍ତ୍ରଟି ସାମନ୍ତ ଚନ୍ଦ୍ରଶେଖର ଉଦ୍ଭାବନ କରିନଥିଲେ? ତ ଆମେ ତ ଜାଣିଛନ୍ତି, ଶଙ୍କୁ, ଖଗୋଳ, ଉଲମ୍ବୀ ଚକ୍ର ଏଗୁଡ଼ା ସବୁ ସାମନ୍ତ ଚନ୍ଦ୍ରଶେଖର ଉଦ୍ଭାବନ କରିଥିଲେ। ଅଣୁବୀକ୍ଷଣ ଯନ୍ତ୍ର ସେ ଉଦ୍ଭାବନ କରିନଥିଲେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଉ ଗୋଟେ ପ୍ରଶ୍ନ ପିଲାମାନେ କୁହ ଯେ ସାମନ୍ତ ଚନ୍ଦ୍ରଶେଖରଙ୍କୁ କେଉଁ ଉପାଧି ମିଳିଥିଲା? ତ ଯେଉଁମାନେ ଜାଣିନାହଁ, ନିହାତି ଭାବରେ ମନେ ରଖିବ, ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦୁଇଟି ବିରୁଦ୍ଧରେ କିଏ ପ୍ରଥମେ ବଣ ଅଦାଲତରେ ଅଭିଯୋଗ ଆଣିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ହନୁମାଙ୍କଡ଼। ତ ଆମର ହନୁମାଙ୍କଡ଼ ପ୍ରଥମେ ଏ ଦୁଇଟି ମଣିଷ ବା ଶିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେପରି ହରିଣରୁ ହେଇଛି ମୃଗ, ସେପରି କରିରୁ କ'ଣ ହେବ? ତ ଦେଖ ପିଲାମାନେ, ହରିଣର ପ୍ରତିଶବ୍ଦ ହେଉଛି ମୃଗ, ତେଣୁ କରିର ପ୍ରତିଶବ୍ଦ କ'ଣ ହେବ? ହସ୍ତି। ତ ହସ୍ତିର ପ୍ରତିଶବ୍ଦ କ'ଣ? କରି, ପୁଷ୍କରୀ, ଏଗୁଡ଼ା ହେଲା ହସ୍ତିର ପ୍ରତିଶବ୍ଦ। ତ ସେମିତି ଆଉ ଗୋଟେ କଥା ଜାଣ ପିଲାମାନେ, କୁଆର ପ୍ରତିଶବ୍ଦ କ'ଣ ହେବ? କାକ। ତାପରେ ଗୋଟେ ସହଜିଆ ପ୍ରଶ୍ନ ଅଛି ଆମ ପାଇଁ, ଆସୁ ଆସୁ ପରି କେଉଁଟି, ଓହୋ, ଆସୁ ଆସୁ ପରି କେଉଁ ଶବ୍ଦଟି ନୁହେଁ? ତାହେଲେ ଦେଖ, ଫେରୁ ଫେରୁ, ବସୁ ବସୁ, ଫେରିବାଲା, ଖାଉ ଖାଉ। ତ ଆମର ଯେଉଁ ଫେରିବାଲା ଶବ୍ଦଟି, ଏଇଟା ଆସୁ ଆସୁ ପରି ନୁହେଁ, କାରଣ ଇଏ ଗୋଟେ ଯୋଡ଼ା ଶବ୍ଦ ନୁହେଁ, ତେଣୁ ଫେରିବାଲାଟି ଆମର ଅଲଗା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୀରକିଶୋରଙ୍କ କବିତା ପଢ଼ି ଲୋକମାନଙ୍କ ମନରେ କେଉଁ ଭାବ ଜାଗ୍ରତ ହେଲା? ଆମେ ତ ଜାଣିଛନ୍ତି, ବୀରକିଶୋରଙ୍କ କବିତା ପଢ଼ି ଲୋକମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି ହେଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା। ତ ପିଲାମାନେ ମନେ ରଖିଥିବ, ଆମର ମଧୁବାବୁଙ୍କ ପ୍ରଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖରେ ଆମର ଓଡ଼ିଶା ରାଜ୍ୟ ଗଠନ ହେଇଥିଲା।
ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଆସିଗଲା ଗଣିତ। ଦୁଇଟି ସଂଖ୍ୟାର ଯୋଗଫଳ 207, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାରୁ 5 ବେଶୀ, ତେବେ ସାନ ସଂଖ୍ୟାଟି କେତେ? ତ ଦେଖ ପିଲାମାନେ, ଗୋଟିଏ ସଂଖ୍ୟା ଅନ୍ୟଠାରୁ 5 ବେଶୀ, ଦୁଇଟି ଯାକର ଯୋଗଫଳ 207। ତାହେଲେ ଗୋଟିଏ ସଂଖ୍ୟା ଅନ୍ୟଠାରୁ 5 ବେଶୀ ବୋଲି ଦୁଇଟା ଯାକର ଯୋଗଫଳ 207 ହେଉଛି। ତେଣୁ ଯଦି ସଂଖ୍ୟା ଦ୍ୱୟ ସମାନ ହେଇଥାନ୍ତେ, ତାହେଲେ ଯୋଗଫଳ କେତେ ହେଇଥାନ୍ତା? ସଂଖ୍ୟା ଦ୍ୱୟ ସମାନ ହେଲେ ଯୋଗଫଳ କେତେ ହେଇଥାନ୍ତା? 207 ଫେଡ଼ାଣ 5 ସମାନ 202, ଠିକ୍ ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ ପାଇଲେ? ଦୁଇଟି ଏକା ସଂଖ୍ୟାର ଯୋଗଫଳ ହେଉଛି 202। ତ ସେଇ ସଂଖ୍ୟାଟି ଆମେ କେମିତି ପାଇବା? ତ ସଂଖ୍ୟାଟି କେମିତି ପାଇବା? 202 ହରଣ 2। 202ରେ 2 ହରିଦେଲେ ଆମେ ପାଇବା। ତାହେଲେ ହେଇଯିବ ଆମର କେତେ? ହରିଦେଲେ ଏଇଟା ହେଇଯିବ 101। ପିଲାମାନେ, ତୁମେ ନିଜେ ମଧ୍ୟ ହରିବ, ଦେଖିବ ଭାଗଫଳ ଆମର 101 ହେବ। ତାହେଲେ ଆମର ଗୋଟିଏ ସଂଖ୍ୟା ବା ସାନ ସଂଖ୍ୟାଟି ହେଲା କେତେ? 101। କିନ୍ତୁ ପିଲାମାନେ, ଯଦି ବଡ଼ ସଂଖ୍ୟା ପଚାରିଥାନ୍ତା, ଆମେ ତ ଜାଣିଛନ୍ତି ବଡ଼ ସଂଖ୍ୟାଟି ତାଠୁ 5 ବେଶୀ, ତାହେଲେ ବଡ଼ ସଂଖ୍ୟାଟି କେତେ ହେଇଥାନ୍ତା? ଦେଖ, 101ରେ 5 ମିଶାଇ ଦେଇଥାନ୍ତେ, 106 ହେଇଥାନ୍ତା। ତାହେଲେ ଦେଖୁନ, 101ରେ 106 ମିଶିକି 207 ହେଉଛି ନା ନାହିଁ? ନିହାତି ଭାବରେ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 150 ଟଙ୍କାରୁ 115 ଟଙ୍କା 50 ପଇସା ଖର୍ଚ୍ଚ ହେଇଗଲେ କେତେ ଟଙ୍କା ରହିବ? ଆମେ କ'ଣ କରିବା? 150 ଟଙ୍କାରୁ 115 ଟଙ୍କା 50 ପଇସା ଫେଡ଼ିଦେବା। ତ ଟଙ୍କା ପଇସାର ହିସାବ କଲାବେଳେ ଆମେ ପ୍ରଥମେ ଏଇଆ ଧ୍ୟାନ ଦେବା ଯେ ଟଙ୍କା ତଳେ ଟଙ୍କା ଲେଖିବା, ପଇସା ତଳେ ପଇସା ଲେଖିବା। ତ ଯେହେତୁ ଏଠି ଆମର ଉପରେ ପଇସା ଘରେ କିଛି ନାହିଁ, ସେଥିପାଇଁ ଆମେ ଦୁଇଟି ଶୂନ ଦେଇଦେବା, ଫଳରେ ଆମକୁ ହିସାବ କରିବାରେ ସୁବିଧା ହେବ। ତାହେଲେ ଦେଖ ପିଲାମାନେ, ୟାପରେ ଆମେ କ'ଣ କରିବା? ଶୂନରୁ ଶୂନ ଗଲେ ଶୂନ। ତ ଏଠି କିନ୍ତୁ ଶୂନରୁ 5 ଯାଇପାରିବନି। ତ କ'ଣ କରିବ? ଏଇ ଶୂନକୁ 1 10 ମାଗିବ, ତ ତାର ନାହିଁ। ତାହେଲେ ଏ ଯେଉଁ 5 ଘରୁ ସେ ଆଣିବ ପ୍ରଥମେ 1 10, ତାପରେ ସେଇଠୁ ଏଇ ଶୂନ ଘରକୁ ଯିବ 1 10। ତ ଏଇଠି ହେଇଯିବ 10, 10ରୁ 5 ଗଲା, ଆଉ ରହିଲା 5। ତାପରେ ଟଙ୍କା ଘରେ ଦେଖିବା, ଏଇ ଶୂନ ଘରେ 9 ଥିଲା, 9ରୁ 5 ଗଲା 4। ତ ଏଇ 5 ଘରେ ଥିଲା କେତେ? 4। 4ରୁ 1 ଗଲା 3, 1ରୁ 1 ଗଲା 0। ବାମ ପାର୍ଶ୍ୱରେ ଶୂନ ମୂଲ୍ୟ କିଛି ନାହିଁ, ତେଣୁ ଆମର ହେଇଗଲା କେତେ? 34 ଟଙ୍କା 50 ପଇସା। ତାହେଲେ ଉତ୍ତର ଆମର କେଉଁଟା ହେଇଯିବ? ଏଇଟା, 34 ଟଙ୍କା 50 ପଇସା। ପରବର୍ତ୍ତୀ ପ୍ରଶ୍ନ ଯିବା। ବଢ଼ିଆ ପ୍ରଶ୍ନ ପିଲାମାନେ। ପୋଖରୀ ହୁଡ଼ାର ଚାରିପାଖରେ ଦୁଇଟି ଗଛ ମଧ୍ୟରେ 3 ମିଟର ବ୍ୟବଧାନରେ 10ଟି ଗଛ ଲଗାଯାଇଛି, ତେବେ ପୋଖରୀ ହୁଡ଼ାର ଚାରିପାଖର ଦୈର୍ଘ୍ୟ କେତେ? ତ ଏଠି 10ଟି ଗଛ ଲାଗିଛି ବୋଲି କୁହାଯାଇଛି, କିନ୍ତୁ ଗଛ କେଉଁଠି ଲାଗିଛି ସେଇଟା ପ୍ରଥମେ ଜାଣିବା ନିହାତି ଜରୁରୀ। କେଉଁଠି ଲାଗିଛି? ପୋଖରୀ ହୁଡ଼ାରେ। ପୋଖରୀ ହୁଡ଼ାଟା ପିଲାମାନେ କ'ଣ? ଗୋଟେ ଆବଦ୍ଧ କ୍ଷେତ୍ର। ତ ଏଇଠି ଗୋଟେ କଥା ଜାଣି ରଖ ପିଲାମାନେ, ଯେତେବେଳେ ବି ଆମେ ଆବଦ୍ଧ କ୍ଷେତ୍ରରେ ଗଛ ଲଗାଉଛନ୍ତି, ଯେତୋଟି ଗଛ ଲଗେଇବା ସେତୋଟି ବ୍ୟବଧାନ ଆସିବ। ମନେ କରନ୍ତୁ ଆମେ 4ଟି ଗଛ ଲଗେଇଲେ, ତାହେଲେ ବ୍ୟବଧାନ ମଧ୍ୟ ଆସିବ 4ଟି। ଦେଖୁନ, କିନ୍ତୁ ସେଇଠି ଯଦି ଆମେ 4ଟି ଗଛକୁ ସିଧା ଧାଡ଼ିରେ ଲଗେଇଥାନ୍ତେ, ମାନେ ସେଇ କ୍ଷେତ୍ରଟା ଆବଦ୍ଧ ହେଇନଥାନ୍ତା, ତାହେଲେ ଯେତୋଟି ଗଛ ଥାନ୍ତା ବ୍ୟବଧାନ ସଂଖ୍ୟା ତାଠୁ ଗୋଟେ କମ୍ ଆସିଥାନ୍ତା। ଦେଖୁନ କେମିତି, 1, 2, 3, 4ଟି ଗଛ ଲଗେଇଲେ ବ୍ୟବଧାନ ଆସିବ କେତେ? 1, 2, 3। ତ ଯିବା ଆମର ପ୍ରଶ୍ନ ଉପରକୁ। ଆମେ ଜାଣିଦେଲେ 10ଟି ଗଛ ଲାଗିଛି, ଅର୍ଥାତ୍ 10ଟି ବ୍ୟବଧାନ। ତ ପ୍ରତ୍ୟେକ ବ୍ୟବଧାନ 3 ମିଟର, ତାହେଲେ ପ୍ରଥମରୁ ଶେଷ ଗଛ ମଧ୍ୟରେ ଦୂରତା କେତେ ହେବ? 10 ଗୁଣନ 3, 10 ତିରି 30। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଏଇ ପ୍ରଶ୍ନ କଲାବେଳେ ପ୍ରଥମେ ଧ୍ୟାନ ଦେବ ଯେ ଗଛ ବା ଖୁଣ୍ଟ କେଉଁଠି ଲାଗିଛି ବୋଲି ପଚରାଯାଇଛି, ହେଲା। ତାପରେ 100 ସଙ୍ଗେ କେଉଁଟା ସମାନ? ତ କେଉଁଟା 100 ବା 100 ସାଙ୍ଗରେ ସମାନ ବୋଲି ପଚାରିଛି। ତ 5 10 ଯେ 50, ଗୁଣନ 2 10 ଯେ 20 ହେଇଗଲା କେତେ? 1000 ହେଇଯାଉଛି। ତେଣୁ ଇଏ ଆମର ସମାନ ହେଉନି। ତାପରେ 5 10 ଯେ 50 ଗୁଣନ 2 ସମାନ 100। ଏଇଠି ଆମର ଉତ୍ତର ହେଇଯାଉଛି। ତ ପିଲାମାନେ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତା ପରବର୍ତ୍ତୀ ଅପସନ୍ ଗୁଡ଼ା ଯଦି ଆମେ ବି ଦେଖିଦେବା, 5 10 2 10, ଏଇଟା ତ ଆମେ ପ୍ରଥମରେ ଦେଖିଥିଲେ, ଗ ହେବନି। ପୁଣି ଦେଇଥିଲା 5 10ରୁ 2 10 ଫେଡ଼ିଦେବ, ତ ଇଏ ବି ହେବନି। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। 93 ସହ ଯେତିକି ମିଶାଇଲେ 10 10 ହୁଏ, ତାର 7 ଗୁଣରୁ 1 ଅଧିକ ସଂଖ୍ୟାଟି କିଏ? ଦେଖ, 93 ସହ ଯେତିକି ମିଶାଇଲେ 10 10 ହେବ, 10 10 ଯେ କେତେ? 100। ତାହେଲେ 93ରେ କେତେ ମିଶିଲେ 100 ହେବ କେମିତି ଜାଣିବା? 100ରୁ 93 ଫେଡ଼ି ଦିଅ। ତାହେଲେ ଯେତିକି ଆମେ ପାଇଲେ ତାର 7 ଗୁଣରୁ 1 ଅଧିକ, ଅର୍ଥାତ୍ 7 ଯେଉଁ ପାଇଲେ ତାର 7 ଗୁଣରୁ 1 ଅଧିକ। ତ 7ରେ 7 ଗୁଣିଲେ 7 ସତା 49 ମିଶାଣ 1 ସମାନ 50। ତ ଏଇ 50 ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦିଆଯାଇଛି। ତ ଏଇଠି ଦେଖ ପିଲାମାନେ, 4ରେ କୌଣସି ଗୋଟେ ଅଙ୍କ ମିଶିଛି ଏବଂ ଏଠି 1 ହେଇଛି। ତ 1 ହେଇଛି ଯାହାକି 4ଠୁ ସାନ ଅଛି। ତ 4ରେ ତ ଏମିତି କୌଣସି ଅଙ୍କ ନାହିଁ ଯାହାକି ମିଶିଲେ 1 ହେବ। ତାହେଲେ ଏଠି କ'ଣ ହେଇଥିବ ବୋଲି ପିଲାମାନେ ଭାବିପାରୁଛ? ତ ଏଇଠି ଏମିତି ଗୋଟେ ଅଙ୍କ ମିଶିଛି ଯାହାଫଳରେ କି ଆମେ ଗୋଟେ 2 ଅଙ୍କ ସଂଖ୍ୟାଟେ ପାଇଛନ୍ତି, ଯାହାର ଏକକ ସ୍ଥାନରେ 1 ଅଛି। ଏଠି 1 ରଖିକି ଦଶକ ଅଙ୍କଟିକୁ ଇଆଡ଼େ ନିଆହେଇଛି। ତାହେଲେ କୁହ, 4ରେ କେଉଁ ଅଙ୍କ ମିଶିଲେ ତାର ଏକକ ଘରେ 1 ଆସିବ? ତ 4ରେ 7 ମିଶିଲେ ତାର ଏକକ ଘରେ 1 ଆସିବ। 4ରେ 7 ମିଶିଲା 11ରୁ 1 ରଖିକି ଏଇଠିକି ନେଲା 1। ତ ଏତିକି ବୁଝିହେଲା। ତ ବର୍ତ୍ତମାନ ଦେଖ, ଇଏ 1, ଇଏ 4, 4 1 5। ତ 5ରେ କିଛି ଗୋଟେ ଅଙ୍କ ମିଶିଲା, ହେଲା 4। ତ ଏଠି ବି ସେଇ ସମାନ ପରିସ୍ଥିତି, 5ରେ କୌଣସି ଗୋଟେ ଅଙ୍କ ମିଶିଲେ ନିହାତି ଭାବରେ 5ର ଉପରେ ରହିବା କଥା। ତ 5ର ତଳକୁ ଆସିଯାଉଛି, ତାର ମାନେ କ'ଣ? ଏଠି ଗୋଟେ 2 ଅଙ୍କ ସଂଖ୍ୟାଟେ ତିଆରି ହେଉଛି। ତ ପିଲାମାନେ କୁହ, ଏ ଯେଉଁ 5ରେ କ'ଣ ମିଶିଲେ ଗୋଟେ 2 ଅଙ୍କ ସଂଖ୍ୟା ତିଆରି ହେଉଛି ଯାହାର ଏକକ ଘରେ 4 ହେଉଛି? ତ ଏଠି ଆମର 9 ହେବ। କାହିଁକି ନା 4 1 5, 9 5 14ରୁ 4 ରଖିକି ଏଇଠିକି ନେଲା 1। ତ ବର୍ତ୍ତମାନ ଏଠି ହେଇଗଲା 1 ମିଶାଣ 5 ସମାନ 6, କିନ୍ତୁ ଏଠି ଆମର ହେଇଛି କେତେ? 7। ତ ଆଉ କେତେ ଦରକାର ହେଉଛି? 1। ତାହେଲେ ଏଇ ଶୂନ୍ୟ ସ୍ଥାନଟିରେ ହେଇଯିବ 1। ତାହେଲେ ଆମର 594ରେ 147 ମିଶିଲେ ହେଉଥିଲା 741। ତ ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ବୁଝିପାରୁନ, ପୁଣି ଥରେ ଭିଡ଼ିଓକୁ ପଛକୁ ନେଇକି ଦେଖିବ, ତୁମେ ଆରାମସେ ବୁଝି ଯାଇପାରିବ। ତ ବଢ଼ିଆ ପ୍ରଶ୍ନ ଗୋଟେ ଅଛି, ଦେଖ ପିଲାମାନେ। ମୋ ସହିତ 16 ଯୋଗ କର କିମ୍ବା 24ରୁ ମୋତେ ବିୟୋଗ କର, ଉତ୍ତର ସର୍ବଦା ସମାନ, ହେଲେ ମୁଁ କେତେ? ଟିକେ ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ। ସେ କ'ଣ କହିଛି? ମୋ ସହିତ 16 ଯୋଗ କର କିମ୍ବା 24ରୁ ମୋତେ ଫେଡ଼, ଉତ୍ତର ସର୍ବଦା ସମାନ। ତାହେଲେ ଆମେ ଯଦି 16ରେ ସେଇ ସଂଖ୍ୟାଟିକୁ ମିଶାଇବା ବା 24ରୁ ସେଇ ସଂଖ୍ୟାଟିକୁ ଫେଡ଼ି ଦେଉଛନ୍ତି, ଉତ୍ତର ସର୍ବଦା ସମାନ ରହୁଛି। ତାହେଲେ ଆମର ଯେଉଁ 16 ଆଉ 24ର ବ୍ୟବଧାନ ଯେତିକି, ତାର ଠିକ୍ ମଝାମଝିରେ ଆମର ଉତ୍ତରଟି ଆସୁଥିବା ଦରକାର, ଏଇଆ ନା ନାହିଁ? ତାହେଲେ ତ ଯାଇକି 16ରେ ଯେତେ ମିଶାଇଲେ ଯେଉଁଠି ପହଞ୍ଚିବା, 24ରୁ ସେତିକି ଫେଡ଼ିଲେ ଆମେ ସେଇଠି ପହଞ୍ଚିବା। ଆମେ 16 ଆଉ 24ର ମଝି କେମିତି ପାଇବା ନା, 24 ଆଉ 16ର ବ୍ୟବଧାନ ପ୍ରଥମେ ବାହାର କରିଦେବା। ବ୍ୟବଧାନ ବାହାର କରିବା ମାନେ ଫେଡ଼ିଦେବା ବଡ଼ରୁ ସାନଟାକୁ। ତ ହେଇଗଲା ଆମର 8। ମଝି ବାହାର କରିବା ପାଇଁ 8 ହରଣ 2 ସମାନ 4। ତାହେଲେ ଆମର ଯେଉଁ ଉତ୍ତର ବାହାରୁଥିଲା ସେଇଟା କ'ଣ ହେଇଯିବ? 16 ମିଶାଣ 4 ସମାନ 20। ବା ତୁମେ ଏମିତି କରିପାରିବ, 24ରୁ 4 ଗଲା 20, ଏମିତି ବି କରିପାରିବ। ତାହେଲେ ସେ କହୁଥିଲା ମୋ ସହ 16 ମିଶିଲେ କିମ୍ବା 24ରୁ ମୋତେ ଫେଡ଼ିଲେ 20 ହେବ। ତ ବର୍ତ୍ତମାନ ପିଲାମାନେ ଆଇଡ଼ିଆ ଆସିଗଲା। ତ ସେଇ ସଂଖ୍ୟାଟା କିଏ ହେଇଥିବ? ସେଇ ସଂଖ୍ୟାଟା ହେଇଥିବ 4। କାରଣ 4 ସହ 16 ମିଶାଇଲେ 20 ହେବ, 24ରୁ 4 ଫେଡ଼ିଲେ ମଧ୍ୟ 20 ହେବ। ତ ଏଇ 4 ହେଇଯିବ ଆମର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ବିଜ୍ଞାନର କେତୋଟି ପ୍ରଶ୍ନ କରିବା।
ତ ପ୍ରଶ୍ନ ଅଛି, ପରିପାକ କ୍ରିୟା କେଉଁଠାରୁ ଆରମ୍ଭ ହୁଏ? ଆମେ ତ ଜାଣିଛନ୍ତି ପରିପାକ କ୍ରିୟା ପାଟିରୁ ଆରମ୍ଭ ହୁଏ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଆଉ ଗୋଟେ କଥା ମନେ ରଖିବ, ଆମର ପରିପାକ କ୍ରିୟା ପାଟିରୁ ଆରମ୍ଭ ହେଇ ମଳଦ୍ୱାରରେ ଶେଷ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନାଡ଼ି ଗୋଟିଏ କ'ଣ? ତ ଆମେ ଯେତେବେଳେ ଡାକ୍ତରଖାନା ଯାଆନ୍ତି, ସାଧାରଣତଃ ଡାକ୍ତର କ'ଣ କରନ୍ତି? ଆମର ହାତକୁ ଏମିତି ଚିପି ଧରନ୍ତି, ଯାହାକୁ ଆମେ ନାଡ଼ିକୁ ଚିପି ଧରିଲେ ବୋଲି କୁହନ୍ତି। ତ ସେଇ ନାଡ଼ିର ଅର୍ଥ କ'ଣ ବୋଲି ପଚାରୁଛି। ତ ନାଡ଼ି ମାନେ କ'ଣ? ନାଡ଼ି ହେଉଛି ଗୋଟେ ରକ୍ତନଳୀ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଗୁଚ୍ଛମୂଳ ଥିବା ଗଛଟିର ନାମ କ'ଣ? ତ ଇଏ ତ ବହୁତ ସହଜ ପ୍ରଶ୍ନ, ଧାନ ଗଛର ଗୁଚ୍ଛମୂଳ ଅଛି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ବିଭିନ୍ନ ଫଳଟିକୁ ସରି ଭିନ୍ନ ଫଳଟିକୁ ବାଛ ବୋଲି ପଚରାଯାଇଛି। ତ ଭିନ୍ନ ଫଳ କେଉଁଟା ହେବ ପିଲାମାନେ? ପିଜୁଳି, ଲିଚୁ, ଡାଳିମ୍ବ, ପଣସ। ତ ଯଦି ଆମେ ଦେଖିବା, ଆମର ପିଜୁଳି, ଡାଳିମ୍ବ, ପଣସ ଏଗୁଡ଼ାକରେ ଏକାଧିକ ମଞ୍ଜି ଥାଏ ବା ବହୁତ ମଞ୍ଜି ଥାଏ ବୋଲି ଆମେ କହିପାରିବା, କିନ୍ତୁ ଲିଚୁର ଗୋଟାଏ ମଞ୍ଜି ଥାଏ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେୱାନୀ ଅଦାଲତରେ କେଉଁ ମକଦ୍ଦମାର ବିଚାର କରାଯାଏ? ତ ଆମେ ତ ଜାଣିଛନ୍ତି, ଆମର ଦେୱାନୀ ଅଦାଲତରେ ଜମିବାଡ଼ି ସଂକ୍ରାନ୍ତୀୟ ତଥା ସମ୍ପତ୍ତି ସଂକ୍ରାନ୍ତୀୟ ମକଦ୍ଦମାର ବିଚାର କରାଯାଏ। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ଏଠି ଆଉ ଗୋଟେ କଥା ପିଲାମାନେ ମନେ ରଖ, ଆମର ଚୋରି, ମାରପିଟ ଏସବୁ ହେଲେ ଆମେ ଫୌଜଦାରୀ ଅଦାଲତକୁ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କୃଷି ଋଣ ଆଣିବା ପାଇଁ ତୁମେ କେଉଁଠାକୁ ଯିବ? ତ ଆମେ ଯେକୌଣସି ଋଣ ହେଉ ଆଣିବା ପାଇଁ ବ୍ୟାଙ୍କକୁ ଯାଆନ୍ତି। ତ କୃଷି ଋଣ ଆମେ ଆଣିବା ପାଇଁ କେଉଁଠିକି ଯିବା? ବ୍ୟାଙ୍କକୁ ଯିବା। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଏ ମାଟିରେ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରନ୍ତି? ତ ମାଟିରେ ଯିଏ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରନ୍ତି ତାଙ୍କୁ କୁମ୍ଭାର ବୋଲି କୁହାଯାଏ। କମାର ଯିଏ ଲୁହା କାମ କରନ୍ତି, ବଢ଼େଇ ଯିଏ କାଠ କାମ କରନ୍ତି, ଭଣ୍ଡାରୀ ଯିଏ ଚୁଟି କାଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆମେ କାହା ସାହାଯ୍ୟରେ ନଦୀରୁ ମାଛ ଧରୁ? ତ ଆମେ ଜାଲ ସାହାଯ୍ୟରେ ନଦୀରୁ ମାଛ ଧରୁ। ଆମର ଲଙ୍ଗଳ, ଜୁଆଳି, ମଇ ଏସବୁ ଆମର ଚାଷ କାମରେ ବ୍ୟବହାର ହୁଏ, ନୁହେଁ କି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆମ ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅଖ ଅଛି? ତାହେଲେ ପିଲାମାନେ କୁହ, ଏଇଟା ତୁମେ ଜାଣିବା ନିହାତି ଦରକାର। ଆମ ଜାତୀୟ ପତାକାରେ ଅଶୋକ ଚକ୍ରରେ କେତୋଟି ଅଖ ଅଛି? ନା 24ଟି ଅଖ ଅଛି। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସି ଯଦି 3 ହୁଏ, ଡି ଯଦି 4 ହୁଏ, ଡବ୍ଲୁ ପ୍ଲସ୍ ଏକ୍ସ କେତେ ହେବ? ତ ଆମେ ତ ଜାଣିଛନ୍ତି ଇଂଲିଶ ଆଲଫାବେଟ୍ରେ ସିର ସ୍ଥାନ ହେଉଛି ତୃତୀୟ, ଡିର ସ୍ଥାନ ହେଉଛି ଚତୁର୍ଥ। ତ ସେଇ କ୍ରମରେ ଡବ୍ଲୁର ସ୍ଥାନ ହେଉଛି 23, ଏକ୍ସର ସ୍ଥାନ ହେଉଛି 24। ତ 23 ଆଉ 24କୁ ମିଶାଇ ଦେଲେ କେତେ ହେବ? 4 3 7 4, 47 ହେଇଯିବ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଓମାଳି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଆମର ଦେଓମାଳି ପର୍ବତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତ ପିଲାମାନେ, ଆମର ଏଇ ଦେଓମାଳି ଇଏ ହେଉଛି ଆମର ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତମାଳା, ଆକୁ ମଧ୍ୟ ମନେ ରଖିବ। ତାପରେ ଓଡ଼ିଶାର ଗଙ୍ଗା କିଏ ବୋଲି ପଚାରିଛି। ତ ଓଡ଼ିଶାର ଗଙ୍ଗା ହେଉଛି ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ତ ଆମେ ତ ଜାଣିଛନ୍ତି ଓଡ଼ିଆ ମହାଭାରତ ଆଦିକବି ସାରଳା ଦାସ ରଚନା କରିଥିଲେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ କ'ଣ ଦେଲା, ସମୀର କହିଲେ ପବନକୁ ବୁଝାଏ, ତେବେ ସମର କହିଲେ କ'ଣ ବୁଝିବା? ତ ପିଲାମାନେ, ସମୀର ହେଉଛି ପବନର ପ୍ରତିଶବ୍ଦ, ସେମିତି ସମର ହେଉଛି ଯୁଦ୍ଧର ପ୍ରତିଶବ୍ଦ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ କ'ଣ ପଚାରିଲା, ନିମ୍ନୋକ୍ତ ଛବିମାନଙ୍କ ମଧ୍ୟରେ ଚାରୋଟି ଛବି ଏକ ଶ୍ରେଣୀର ଆଉ ଗୋଟିଏ ଭିନ୍ନ ଶ୍ରେଣୀର। ତ ଭିନ୍ନ ଶ୍ରେଣୀର ଛବିଟିକୁ ଆମେ ଟିକ୍ ମାରିବାକୁ କୁହାଯାଇଛି। ତ ଦେଖ ଏଠି ପିଲାମାନେ କ, ଖ, ଗ, ଘ, ୱ ଚିତ୍ର ଅଛି, ଏମାନଙ୍କ ଭିତରୁ କେଉଁଟା ଅଲଗା? ତ ଦେଖ ଏଠି କ'ଣ ହେଇଛି, ଏମିତି ଗୋଟେ ବର୍ଗ ଚିତ୍ର ଆମ ପାଇଁ କରାଯାଇଛି। ତ ପ୍ରଥମେ ଏଇ ଯେଉଁ ଚିତ୍ରଟା ଏଇ କୋଣରେ ଥିଲା, ତାପରେ ପୁଣି ଏଇ କୋଣକୁ ଆସିଲା, ତାପରେ ପୁଣି ଏଇ କୋଣକୁ ଗଲା, ତାପରେ ଘ ଚିତ୍ରରେ ଦେଖ ଏଇ କୋଣକୁ ଗଲା। ତାହେଲେ ଆମର ୱ ଚିତ୍ରରେ କେଉଁ କୋଣକୁ ପୁଣି ଯିବା କଥା? ଏଇ କୋଣକୁ ଯିବା କଥା, ଠିକ୍ ନା ନାହିଁ ପିଲାମାନେ? କିନ୍ତୁ ଏଠି ଏଇଠି ଚିତ୍ର କରାଯାଇଛି, ତେଣୁ ଆମର ଏଇ ୱ ଚିତ୍ରଟି ଭୁଲ ଅଛି। ତାହେଲେ ବର୍ତ୍ତମାନ ଏଇ ଚିତ୍ର ଦେଖିବା। ତ ଏଠି ଆମର ଗୋଟିଏ ତୀରର ଚିତ୍ର ଅଛି। ତ ପ୍ରଥମେ ଆମର ତୀରର ମୁନ ଉପର ପଟକୁ ଅଛି, ତାପରେ ଡାହାଣ ପଟକୁ ଘୁରିଛି, ତାପରେ ପୁଣି ଥରେ ଡାହାଣ ପଟକୁ ଘୁରିଲା, ଅର୍ଥାତ୍ ତଳ ପଟକୁ ହେଇଗଲା। ପୁଣି ଯେଉଁ ତଳ ପଟରେ ଥିଲା, ଥରେ ଡାହାଣ ପଟକୁ ଘୁରିଥିଲେ ତୀରର ମୁନ ଏଇପଟେ ହେଇଥାନ୍ତା, ପୁଣି ଥରେ ଡାହାଣ ପଟକୁ ଘୁରିଥିଲେ ତୀରର ମୁନ ଏଇପଟକୁ ହେଇଥାନ୍ତା। ଦେଖ ପିଲାମାନେ, ସବୁ ଚିତ୍ର ଗୁଡ଼ା ଠିକ୍ଠାକ୍ ଅଛି। ଏ ଯେଉଁ ଘରେ ଯେଉଁ ଚିତ୍ରଟି ଅଛି ସିଏ ଭୁଲ ଅଛି, କାରଣ ଘ ଚିତ୍ରରେ ତୀରର ମୁନଟି ଏଇପଟକୁ ହେବା କଥା। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଲେଖିକି ଜଣାଇବ। ଠିକ୍ ଅଛି, thank you.